ଆରେ।
ଏଇ ତ କାନରେ ପାଣି ପଶିବ।
ଏ ଘଣ୍ଟା ଘଣ୍ଟା, ଆରେ ଉଠୁ।
ଆରେ ଆସ ଯିବା ଘରକୁ ଆସିବା, ଖାଇନି ମୁଁ ଟୋଟାଲି।
ଏଇ ଏଇ ଉଠୁନୁ।
ତମେ ମୋଡି ଦଉନ ବେକକୁ।
ମୁହଁ ଦେଖି ନିଶା ଚଢିବ କେମିତି ଏମିତି।
ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ଟୋକା ମୁନା, welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି ମାନେ ଭାଙ୍ଗ ଖିଆ ପ୍ରାଙ୍କ। ଆମେ ତିନି ଜଣ ପୁରା ରେଡି, ପୁରା ଭାଙ୍ଗ ଖାଇକି ପ୍ରାଙ୍କ କରିବୁ ଚିତ୍ରଲେଖା ସହ। ତ ବହୁତ ଇଣ୍ଟରେଷ୍ଟିଂ ହବ, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଠି ଲଗାନି, ଖଟରେ ପଡ଼ିବ। ଚା ବାହାରୁ ଯିବା, ସେଇଠିକି ଯିବା, ଚା ମୁଁ ଯାଉଛି ବାହାରୁ ବାହାରୁ ଯିବା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଛୋଟ ପୁଅଟି ଆମ ଦାଦାଙ୍କର ପୁଅ। ତ ସିଏ ଆସିଥିଲେ ରଙ୍ଗ ଲଗାଇବା ପାଇଁ, ମୋ ସହିତ ରଙ୍ଗ ଖେଳିଲେ, ତାର ମମିଙ୍କ ସହିତ ବି ଖେଳୁଛନ୍ତି ଆଉ ମୁନା ବାବୁଙ୍କ ସହିତ ବି ଖେଳିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଆମ ଦାଦା ଶ୍ୱଶୁର ଆଉ ତାଙ୍କ ପୁଅ ଆସିଛନ୍ତି ରଙ୍ଗ ଲଗାଇବା ପାଇଁ, ଆଉ ମମିଙ୍କ ରଙ୍ଗ ଲଗାଉଛନ୍ତି ସେ ଚୁଇଁ ପୁଅ, ଛୋଟ ଦିଅର।
ତ ଚିତ୍ରଲେଖା ଏବେ ନୂଆ ନୂଆ ବାହା ହେଇକି ଆଇଛି, ତ ସମସ୍ତେ ତାର ଦିଅର ହେବେ, ତ ସେଥିପାଇଁ ଦେଖିପାରୁଥିବେ କୋଉ ଭଳିଆ ରଙ୍ଗ ମାରୁଛନ୍ତି ତାକୁ। ସେ ଟୋଟାଲ ଓଢ଼ଣା ଖୋଲୁନି, ସେଇଥିରେ ବି ରଙ୍ଗ ମାରି ଚାଲିଛନ୍ତି।
ଘରେ ରଖାରେ ସାମ୍ପୋ ନାହିଁ ବେ, ସତରେ କାଲି ଫେରିକି ଛିଙ୍କ ହେଲା। ଆରେ ମୁଁ ସାମ୍ପୋ ନାହିଁ ଏଠି ସତରେ, ମୁଁ ଫେରେଇକି କାଲି ଆଇଲି ମୁନା। ଆରେ କାଲି ଆଇଛି ଆମ କୁକୁର। ସାମ୍ପୋ ନାହିଁ ସତରେ ମୁନା। ବେକାରିଆ ପିଲା। ମୁଁ ରୋଷେଇ ଘରେ ଦେଖିଲି କଣ କଲେ ଏ ଲୋକଟା ଗୋଟେ ତାଙ୍କୁ ଧରିକି ଆଉ
ତ ଆମର ହୋଲିରେ ଆଜି ଚା ବସିଛି, ଗରମା ଗରମ ଚା। ଏପଟେ ପାଣି ଭର୍ତ୍ତି ହେଉଛି, ଏପଟେ ମହି ରଙ୍ଗ ହେଇଯାଇଛି ପୁରା। ଏ ବି ରଙ୍ଗ।
କହିଦେଇଥାନ୍ତେ, ମୁଁ ଆଉ ଗୋଟେ ଜାଗାରେ ବସେଇ ଦେଇଥାନ୍ତି, ବୁଝିଲ? ମତେ ମା ଆସିକି ଯେତେବେଳେ କହିଲେ ସେତେବେଳେ ବସେଇ।
ସେ କୋଉଠି ଚଢିଛି ଦେଖୁନ, କୋଉଠି ଚଢିଛି ଦେଖରେ।
ହଁ, ମୁଁ ଦେଖୁଥିଲି। ଆଉ ଏପଟରେ ମୋ ଦିଦି ଭିଡ଼ିଓ କଲ୍ କରିଛି, ଆମ ପୁଅ ହୋଲି ଖେଳୁଛି ସେପଟେ ବ୍ରହ୍ମପୁରରେ, ଦେଖିପାରୁଥିବେ ଆପଣମାନେ।
ପାଣି ହାତ ହେଲା ଆଉ କୁନ୍ଦିରି ଭଜା ହବ, ଛୁଇଁ ଭଜା ହବ।
ଆମର ବର୍ତ୍ତମାନ 4 କପ୍ ଚା ରେଡ଼ି, ଆମେ ଚା ପିଇ ଦେଇକି ହୋଲି ଖେଳିବାକୁ ଯିବା। ଆସନ୍ତୁ, ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି।
ମୁଁ କୋଦାଳ ତାକୁ।
ଏପଟେ ଆମ କୁନମୁନ ଖେଳୁଛି, ଆଉ ଏପଟେ ଆମର ଚା 4 କପ୍ ବି ପୁରା ରେଡ଼ି। ତ ଚା ପିଇ ଦେଇକି ବାହାରିବା ହୋଲି ଖେଳିବା ପାଇଁ।
ତ ବର୍ତ୍ତମାନ ମୁନା ବାବୁ ଆମର ମୁଗ ବସ୍ତାଟା ଟେକିକି ନେଉଛନ୍ତି, କାରଣ ମା ବାହାରେ ଶୁଖେଇବେ ବୋଲି ୱେଟ୍ କରିଛନ୍ତି। ତ ଆପଣମାନେ ଦେଖୁଥିବେ କେତେ ହେଲ୍ପିଂ ଆମ ମୁନା ବାବୁ। ତ ମା ବି ବହୁତ ଆକ୍ଟିଭ ଆମର।
ରହ।
ତୁ ଜାଣିକି ଭିଡିଓ କଲୁ ଏଇଥିପାଇଁ ତୁ ପୋଷ୍ଟ କରିବୁ। ଚିହ୍ନିଛୁ ନା ଚିହ୍ନିନୁ? ମୋ ନାଁ ଟିକେ ଖବର ହଁ ଯେ ତୁ ସାଙ୍ଗ ବୋଲି କିଏ ବିଶ୍ୱାସ କରୁନାହାନ୍ତି।
କଣ ପାଇଁ? ତ ମୁଁ ସବୁ ବର୍ଷ ପରି ଟିକେ ଆମ ଗାଁ ପିଲାଙ୍କ ସହ ହୋଲି ଖେଳିବାକୁ ବାହାରକୁ ଚାଲି ଆସିଛି। ଚିତ୍ରଲେଖା ଆମର ଘରେ ମୋତେ ଅପେକ୍ଷା କରିଛି। ତ ମୁଁ ଏଠି 10-15 ମିନିଟ୍ ହୋଲି ଖେଳି ଦେଇକି ପୁଣି ଘରକୁ ରିଟର୍ନ କରିବି। ତାପରେ ଆମର ଷ୍ଟାର୍ଟ ହେବ ପ୍ରାଙ୍କ। ମୁଣ୍ଡ ଫଟା ମାରୁଛନ୍ତି। ମାର ରଙ୍ଗ। ଭାଇ, ହାପି ହୋଲି।
Happy Holi, happy Holi.
ଲୋକ ଚିହ୍ନି ପାରୁନି। ହାପି ହୋଲି ଭାଇ।
Happy Holi, happy Holi.
ତ ଆପଣମାନେ ସହରରେ ତ ବହୁତ ହୋଲି ଖେଳିଥିବେ, କିନ୍ତୁ ଗାଁ ଗହଳିରେ ଆମର ହୋଲି ଖେଳଟା ଏମିତି ଟିକେ ନିଆରା ଟାଇପ୍ର। ସହରରେ କେବଳ ଫଗୁରେ କାମ ଚଳିଯାଏ, କିନ୍ତୁ ଆମର ଟିକେ ଘଷା ଘଷି ମୁଣ୍ଡ ଫଟା ନହେଲେ ଖେଳ ଜମିବନି। ବର୍ତ୍ତମାନ ଆମର ଅଣ୍ଡା ମାଡ଼ ଷ୍ଟାର୍ଟ ହେଇଯିବ। ଚିହ୍ନି ହଉନି। ଇଏ ହଉଛି ରାମ। ର ର ର ରଣୁ। ରାମକୁ ଦେଖିପାରୁଥିବେ। ଆଉ ଇଏ ଗୋଟେ ମୁନା। ଏ ପୁରା ହୋଲି ଆକ୍ଚୁଆଲି ମାନେ ଖେଳିଛନ୍ତି। ଲିପୁକୁ ଚିହ୍ନି ହଉନି ଇଏରେ। ଇଏ ଏଇ ଦି ଜଣ। ଲିପୁ ଟିକେ ଅନେଇଲୁ ଇଆଡ଼େ।
Happy Holi. ଆମେ ଗ୍ୟାଙ୍ଗଷ୍ଟାର ରେ। Happy Holi, happy Holi, happy Holi.
ମୁଁ ଓଡ଼ିଆ ରାମ, ହାପି ହୋଲି।
ଟାଙ୍ଗି ସାଇ ପିଲା ଜଗା ହରକା।
ତମେ କଣ ଏମିତି ଲଗେଇଛ?
ଏଠି ଆମର ରଙ୍ଗ ବିକୁଛି, ଏ ବାଛୁଛି।
ଆରେ
ତ ଚିତ୍ରଲେଖା ଆମର ପ୍ରଥମେ ଠାକୁର ଘରେ ହୋଲି ଦେଇକି, ମାନେ ହୋଲି ଖେଳିକି ତାପରେ ଏଠୁ ସମସ୍ତ ଫ୍ୟାମିଲି ମେମ୍ବରଙ୍କ ସହ ହୋଲି ଖେଳିବ। ତାପରେ ଦେଖିବା ଆମର କ'ଣ କ'ଣ ହେଉଛି ଆଗକୁ ଭିଡ଼ିଓରେ। ଆଜିର ଭିଡ଼ିଓଟା ଆପଣ ଲାଷ୍ଟ ଟାଇମ୍ ଦେଖନ୍ତୁ, ବହୁତ ମଜା ଉଠେଇବେ ଆଉ ବହୁତ ଇଣ୍ଟରେଷ୍ଟିଂ ହେଇଛି। ଆଜି ହେଉଛି ହୋଲି। ଚିତ୍ରଲେଖା ପ୍ରଥମ ଥର, ମାନେ ମୁଁ କୋଉ ବର୍ଷ ଖେଳେନି ତା ସହିତ ହୋଲି, ଆଜି ପ୍ରଥମ ଥର ହୋଲି ଖେଳୁଛି।
ତମେ ଦେଖିଲା ବେଳକୁ ବିଲୁଆ ହେଇକି ପଳେଇ ଆଇଛ। ହାପି ହୋଲି।
ହାପି ହୋଲି।
ଟିକେ ମାର, ଟିକେ ମାର, ମୁଁ ଗାଧେଇଛି।
ପୁରା ବୋଳି ଦେବି।
ନାଇଁ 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 ନାଇଁ।
ଓହୋ, ସିଏ ମାରିବ ବୋଲି ତାହେଲେ ମୁଁ ମାରିଲି ବୋଲି ମନା କଲ ସେଥିପାଇଁ ବୋଧେ। ଆଉ
ନାଇଁ, ସକାଳୁ ଆସିକି ମୁନା ଲଗେଇ ଦେଇକି ପଳେଇଥିଲା।
ଆଉ ମୁଁ ଏବେ ଯୋଉ ମାରିବାକୁ ଆସିଲି ତମେ ମନା କଲ।
ଆଉ ତମେ ଆଉ ଇଏ ବା ଆଇଲାଣି, ଆଉ କଣ କରିବି?
କହିଲ ମୁଁ ଗାଧେଇଛି। କାହିଁକି କୋଉଠି କଣ ହେଲା? ମୁଁ ହେଲି ଏଇଟା କୁରକୁରି ପ୍ୟାକେଟଟା ବୋଲି ସତରେ ନା? ହାପି ହୋଲି।
ହାପି ହୋଲି।
ଆମ ଦି ଜଣଙ୍କ ସହିତ ହୋଲି ଖେଳିଲା ପରେ ମମିର ପାଦ ତଳେ ଆଉ ଜେଜେମାର ପାଦ ତଳେ ଥୋଇକି ହାପି ହୋଲି ଜଣେଇଲା। ତାପରେ ବର୍ତ୍ତମାନ ଆମର ହୋଲି ଖେଳ ଷ୍ଟାର୍ଟ ହବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ହଁ, ଅଣ୍ଟା ମଣ୍ଟା ମାରନି, ସୋଦିବି କାନ ଏଇଟା ଯୋଉ।
ଆରେ ଇଏ ଏଠିଆ କାଇଁ ପକଉଛ?
ମଦନ ଦଦାକୁ ଆଣେ, ଦଦା ମୁଣ୍ଡରେ ବାଡିଆ।
ଟିକେ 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 ଟିକେ।
ଦଦା କଣ
ନାଇଁ ନାଇଁ, ତମେ ଏତେ ଧରୁଛ।
ଦଦା, ଆରେ ତମେ ମଣ୍ଡା ଧରିକି ଆଜି ଭୁଜିଆ କରି ଖାଇବା।
ମାଲୋ, କେତେ ସେତିକି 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 ସେତିକି।
ତ ଆପଣମାନେ ଦେଖିପାରୁଥିବେ ଚିତ୍ରଲେଖାକୁ ହୋଲି ଲଗେଇବା ପାଇଁ କେତେ ଜଣ ଦିଅର ଆସିଛନ୍ତି। ତ ସମସ୍ତେ ଟିକେ ଟିକେ ଲଗେଇଲା ବେଳକୁ ମୁହଁ ପୁରା ଫୁଲ। ଏ ର ର।
ପାଣି ଅଭାବ ଯୋଉ ନ ବାହାରିଲା ବେଳକୁ ମୁନା ତମର ଗୋଟେ ରିଲ୍ସ କରିନଥିଲ, ମହାନଦୀରେ ପ୍ରବଳ ପାଣି, ଟେନସନ କିଏ ହାଲୋ ହେଇକି ତ ଏ ଅଛି ଆହୁରି ବଳକା ଏଥିରେ। ମୋ ମା ଏ ଅଣ୍ଟା।
ଅଣ୍ଟା ଧରିକି ବୁଲୁଛି ଦିଟା ମଟୁ ଅଣ୍ଟା ଧରିକି।
ତୁ କଣ ଅଣ୍ଟା ମାରିବୁ, ଦେଇଦେ, ଆମେ ଭୁଜିଆ କରି ଖାଇଦବୁ ପଖାଳ।
ପଳେଇବୁ ରହିଯା।
ତ ଆପଣମାନେ ଜାଣିଥିବେ ଆଜି ହୋଲି ଖୁସିର ପର୍ବ। ତ ମୋ ଜେଜେବାପାକୁ ଅବସ୍ଥା କଲେଣି, ସେ ଗାଧୋଇବା ପାଇଁ ଆସିଥିଲେ ବୁଢ଼ା ଲୋକ, କିନ୍ତୁ କୋଉ ଭଳିଆ ଅବସ୍ଥା ଏଠି ମୋ ଜେଜେମା। ତ ସମସ୍ତେ ଆଜି ହୋଲି ଖେଳୁଛୁ। ଆଉ ହୋଲି ଖେଳ ଲାଷ୍ଟରେ ଆମର ପ୍ରାଙ୍କ ଷ୍ଟାର୍ଟ କରିବୁ, ଯେଉଁଟାକି ଭାଙ୍ଗ ଖିଆ ପ୍ରାଙ୍କ। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ବୁଝିପାରିବେ। ଏ ମୁଁ ଗୁଆଳ ବଢିଆ ପଡେ। ଟେକିଦେଲୁ।
ତ ଏଠି ଆମର ଛୁଇଁ ଆଳୁ ଭଜା ତରକାରୀ ମମି ରୋଷେଇ କରିଦଉଛି ଟିକେ ଟିକେ। ଆଉ ଏପଟେ ଆମର ଲକ୍ଷ୍ମୀ ଖେଳୁଛି କୁନମୁନ।
ଇଏ ହୋଲି ଖେଳିବ? ଇଏ ପା ଗାଧେଇବନି, ଜର ହେଇଯିବ।
ତ ଆମର ଆଜି ହୋଲି ରହୁଛି ଉପମା। ବସି ମାମୁନି ହୋଲି ଖେଳିବୁନି? ହୋଲି ଖେଳିବୁନି?
ତାତିରି ଦେଖ ନା ବି।
ତ ଆମର ସୁଜି ବର୍ତ୍ତମାନ ଯାଇଛି ପୋଡ଼ି।
ଉପମା ହେଇଗଲା କ୍ୟାନସଲ, କାରଣ ଇଏ କଣ କହିଲା, ଲକ୍ଷ୍ମୀ ଦିଅର ମାନେ ଆଉ ମୋର ପୋଡ଼ିଗଲା, ମୁଁ କଣ କରିବି ଆଉ ରୋଷେଇ କରିବି।
କାହିଁକି ବସେଇକି ଯାଇକି ହୋଲି ଖେଳୁଥିଲା। ମୁଁ ଟି ଆଣିଛି ଜଳଖିଆ ଖାଇଦେବି। ସମସ୍ତଙ୍କୁ ହାପି ହୋଲି। ଆଉ ଭାଇ ଆମର ଆଣିଥିଲେ ମୋ ପାଇଁ ଏଇଟା, ଦେଖିପାରୁଥିବେ ଗୋଟେ ଭଲ, ଏଇଟା କଣ କହୁଛନ୍ତି, କୁକୁଡ଼ା ଚୂଳ, ରସେଲ ଚୂଳ ଭାଇ ଆଣିଥିଲେ, ଆଉ ଭଲ ଦେଖାଯାଉଛି।
ଏଟା ରସେଲ ଚୂଳ।
ଆଉ ଭାଇକି ଆମେ ଟିକେ ରଙ୍ଗ ଲଗେଇବା ବର୍ତ୍ତମାନ। ହାପି ହୋଲି ଭାଇ।
ହାପି ହୋଲି।
ଭାଇ ଆମେ କିନ୍ତୁ ମୁଣ୍ଡରେ ଯୋଉଟା ଲଗେଇଛି ପୁରା ଭାରି ବଢିଆ ରସେଲ ଚୂଳ।
ଭାରି ବଢିଆ ହେଇଛି ନା? ସେ ସାଇଡରେ ଦେଖି ବାସ୍।
ତ ଆମର ଏଇଠୁ ଗୋଟେ ଅମୁଲ କୁଲ ଯିବ।
ମାଇଲ।
ଗୋଟେ ଅମୁଲ କୁଲ କଣ ପାଇଁ ଯାଉଛି ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଅମୁଲ କୁଲଟା କଣ ପାଇଁ ଯାଉଛି, ଆଜି ହବ ପ୍ରାଙ୍କ।
ପିଇବା ଆଉ
ଆଉ ଥମ୍ସଅପ୍ ଦିଅ ତିନିଟା, କାଚ ତିନିଟା ଦିଅ ଆମେ ପିଇବୁ।
କାଚ ପିଇବା।
ଧର। ତ ବର୍ତ୍ତମାନ ଆମେ ଆସିକି ଆମ ବନ୍ଧଟି। ତ ଆମର ଆଜି ହବ ପ୍ରାଙ୍କ ଭାଙ୍ଗ। ତ ଆମର ଆସିଯାଇଛି ଆଣ ଅମୁଲ କୁଲ। ଆମେ ତ ଭାଙ୍ଗ ମିଶିବନି, ଆମେ ଭାଙ୍ଗ ଭଳିଆ ତିଆରି କରିବୁ। ଦେଖିବା ତ ଗ୍ଲାସ୍ ଆଉ ଅମୁଲ କୁଲ ଆଉ ଏପଟେ ଆମର ରଙ୍ଗ। ତ ରଙ୍ଗ ମିଶେଇକି ଆମେ ଭାଙ୍ଗ ପ୍ରସ୍ତୁତ କରିବୁ। ତାପରେ ମୁଁ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରିବେ। ତାପରେ ଚିତ୍ରଲେଖା ଘରେ ଅଛି, ଏପର୍ଯ୍ୟନ୍ତ ଜାଣିନି, ସେ ଜାଣିଛି ମୁଁ ହୋଲି ଖେଳି ଆସିଛି ବୋଲି। ତ ଆସନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ପ୍ରାଙ୍କ। ତୁ ଢାଳିବୁ ଏଇଟା, ଢାଳି କିଏ କରିବୁ? ମୁଁ ଭାଙ୍ଗ ପିଇଲା ବେଳେ ତୋ ଫୋନ୍ ଗୋଟେ ମାନେ ଭିଡ଼ିଓ କରିଦେଇଥିବୁ, ନହେଲେ ହଁ ଏଇ ଫୋନ୍ କରିବୁ, ନହେଲେ ଘର ଟିକେ କିଛି ବିଶ୍ୱାସ କରିବନି।
ଫୋନ କରିଦବ।
ତୁ ଯାଇକି ମୋତେ ଭିଡ଼ିଓ କଲ୍ ମାରିବୁ।
ହୁଁ,
ଭିଡ଼ିଓ କଲ୍ ମାରିଲେ ମଣ୍ଟୁ ତମେ ଦୁଇ ଜଣ ଯିବ ନା, ତୁ ଜଣେ ଯା।
ଲୁଡୁ ଭାଇ ଆସିବା ପାଇଁ
ହଁ ଲୁଡୁ ଏଇଠି ଆଇଲେ ଲୁଡୁ ଫୋନ୍କୁ ଭିଡ଼ିଓ କଲ୍ ମାରିବୁ, ମୁଁ ଏଇଠି ପଡ଼ିଥିବି। ଆଉ ପକା ଢାଳେ ଢାଳେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଭାଙ୍ଗ ପ୍ରସ୍ତୁତ ଚାଲିଛି। ଏ ତୁ ଆଗେ ଢାଲୁନା, ଆଗେ ଢାଳେ, ଆଗେ ଢାଳେ।
ଲୁଡୁ
ଏଇଟା ଆଗ ଢାଳିଲେନି, ଘାଣ୍ଟି ହେଇଯିବ ମନକୁ ମନ।
ଲୁଡୁ।
ଖୋଲୁନି ତାହେଲେ, ଏତେ ନାହିଁ ଟିକେ, ହଁ ଏତିକି ଏତିକି, ନହେଲେ କଲର ଆଉ ଟିକେ ସେଇଟା।
ଠିକ ଅଛି, ଢାଳା ହବ ଖାଲି।
ତ ଏଇଟା ଆମର ଖାଇବା କଲର ଆସିଯାଇଛି, ଦେଖିପାରୁଥିବେ ଖାଇବା କଲର। ଏ ପୁଅ ପୁରା ଭାଙ୍ଗରେ ଏତିକିରେ କେତେ କଲର ବାହାରିବ? ଦେଖିଲୁ ପୁରା ଡିଟୋ ଭାଙ୍ଗ ଭଳିଆ ଦେଖାଉନି।
ଆଉ ପକାନି, ଆଉ ପକାଇଲେ କଣ ନେଳି ନେଳି ସେ ପୁଦିନା ପୁଦିନା।
ଆଉ ପକାନି, ପୁରା କଣ ଏଇ ପୁଦିନା ରସ କରିବୁ କିରେ? ତ ବର୍ତ୍ତମାନ ଆମର ଷ୍ଟାର୍ଟ ହବ। ମୁଁ ବର୍ତ୍ତମାନ ପିଇବି ଆଉ ଭାଙ୍ଗ ଖେଳିକି ଏଠି ରଙ୍ଗ ଆଣିନ, ରଙ୍ଗ ଲୁଡୁ ଆଣିଥିବ। ତ ପ୍ରାଙ୍କ ପାଇଁ ଆମର ଲୁଡୁ ଭାଇକି ଡାକିଥିଲୁ ଆମେ, ତ ସେ ଆସିକି ପହଞ୍ଚି ଯାଇଛନ୍ତି ରଙ୍ଗ ଧରିକି। ତ ବର୍ତ୍ତମାନ ପ୍ରାଙ୍କଟି ଷ୍ଟାର୍ଟ ହବ। ତ ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ଲାଗୁଛି। କୋଉ କଥା ହଁ ପିଇଲେ କ'ଣ ହବ ଜାଣିଛ?
ଆଉ ଟିକେ ନେଇଯାଅ।
ନାଇଁ ନାଇଁ, ଖାଇବା କଲର ଏତେ ପକେଇବୁ
କିଛି ନାହିଁ, ଖାଇବା କଲରା କିଛି ହବନି।
ଖାଇଲୁ ତୁ, ଖାଇଲୁ ଆଁ କଲୁ, ଆଁ କରେ ଖାଇବୁ।
ବର୍ତ୍ତମାନ ଭାଙ୍ଗ ଭଳିଆ ଦେଖାଯାଉନି।
ଏଇଟା ଭାଙ୍ଗଟା ଉପରେ ପଡିଛି ଏବେ।
ଏଟା ପିଇ ଖାଲି
ହୁଁ,
ଏମିତି କଲର କେମିତି ହେଲା?
କଲରଟା ମିଶିଲେ ରେ
ଇଏ ଭଳିଆ ବାସ୍ନା ହଉଛି, ଯୋଉ ମୁଣ୍ଡ ଫଟା ଭଳିଆ।
ନା କଲରଟା ବିରିୟାନୀ।
50 ଗରା ପାଣି ଢାଳିବ ଉପରେ ଆମ ଦାଣ୍ଡ ପଟେ ଲାଇନ ଘୁମ ଅଛି, ମୁଁ ହଲଉଛି ଡେଉଁଛି।
ଆପଣମାନେ ଦେଖିପାରୁଥିବେ ମୁଁ ଭାଙ୍ଗ ପିଇକି ପୁରା ପ୍ରାଙ୍କ ପାଇଁ ପୁରା ରେଡି।
ରୋଲଟା କେମିତି ହବ ଦେଖି। ଇଏ ପୁଅ ଉଡ଼ୁଛି।
ଧର ମତେ ମାରିଦେରେ।
ବାଧିଆ କିଛି ହେଲା, ଉଡ଼ିଗଲି ଉଡ଼ିଗଲି।
ଆରେ ମୁଁ ଉଡୁଛି,
ଆକ୍ସନଟା କେମିତି ଆଗୁଆ କରାହଉଛି
ଉଡୁଛି।
ଭାଉଜ ଆସିବେ ନା କୋଉଠିକି?
ଯାଉନ।
ଚାଲ,
କଣ କହିକି ଧରିକି ଆସିବୁ ତାକୁ?
ବର୍ତ୍ତମାନ ଆମର ମଣ୍ଟୁ ଗାଡ଼ି ନେଇକି ଯାଉଛି ଧରିକି ଆସିବ, ସେ ଗାଡ଼ି ବି ଘୁଞ୍ଚେଇ ପାରୁନି। ଆଉ ଗାଡ଼ି ନେଇକି ଯାଉଛନ୍ତି ଚିତ୍ରଲେଖାକୁ କହିବାକୁ।
ଯାଉଛୁ ଧରିକି ଆସିବୁ, ହସିବୁନି ମୁଁ ନାଇଁ।
କ୍ୟାମେରାଟା ଜଣେ ଲୁଚେଇ ଧରିବ ଆସିଲା ଭଳିଆ, ୱାଇଡ଼ରେ କରିବୁନି, 1x flash କରିଦେବି। ବୁଲଉନ
ଆମେ ଏବେ ଆସିକି ମୁନା ଘରଟି ପହଞ୍ଚି ଗଲୁ। ଚାଲନ୍ତୁ ଯିବା ଘର ଭିତରକୁ।
ଘର
ମୁନା ଭାଙ୍ଗ ଖାଇ ପଡ଼ିଛି, ଭାଙ୍ଗ ଖାଇ ଦେଇଛି, ଭାଙ୍ଗ ଖାଇଛି ହଉଛି ନାହିଁ।
ମୁନା ଆସିନି ନା? ଆଁ କୋଉଠି କଣ ହେଲା?
ମୁନା ଭାଙ୍ଗ ଖାଇଛି ପଡ଼ିଛି।
କୁହାଯାଇଛି
ଏଇ ଯୋଉ ବନ୍ଧଟି ନାହିଁ, ଭାଙ୍ଗ ଖାଇ ଦେଇଛି।
କଣ ହେଇଛି?
ଡାକିବାକୁ କହିଛି।
କଣ ହେଇଛି?
ଭାଙ୍ଗ ଖାଇ ଦେଇଛି।
କଣ ହେଲା? କଣ ଖାଇଯାଇଛି?
ଭାଙ୍ଗ ଏଇ ପାଚିଲାଟି ବନ୍ଧଟି
କୋଉଠି? ଜହରି କରୁଥିବ
ନାତି ଭାଙ୍ଗ ଖାଇ ଦେଇଛି ମୁନା ସତରେ। ଭାଉଜ କୁଆଡ଼େ ଖାଇକି ଗଡୁଛି
ଗଡୁଛୁ କାହିଁ ଖେଳୁଛୁ?
ଆସିଲା।
କିଏ ଅଛି ଯୋଗ ତାର? କିଏ ଅଛି ଯୋଗ? ଗଡୁଛୁ ଆସିକି
ବିଶ୍ୱାସ ନାହିଁ, ସେ ପର୍ଯ୍ୟନ୍ତ।
ନେଇପାରିବୁ ଧୀରେ ଯାଇକି ଆମରି ଆମେ ପଡ଼ିବୁ ପଡ଼ି ହେଇକି ସେ ପିଇ
ଆଁ
ତୁମେ ଛାଡ଼ିକି ଦବ।
ସେ ଅଛି ବାଳୁ ଚାରିଆଡ଼େ ହଉଛି। ଡାକିଲି ଆସିବାକୁ, ସେ ଖାଲି ମହି ମହି ହଉଛି। ମହିକି ଡାକ, ମହିକି ଡାକ।
ଅଣ୍ଡା ଗନ୍ଧଉଛି।
ବାଡ଼ଉଥିଲି।
ଚାଲ ଯିବା।
ତାକୁ ନେଇକି ଆଇଲନି।
ଆସିଲେନି ବା, ସେ ଛୋଟିଆ ଲୋକ ଆସିଲେନି।
ହାଁ,
ଭାଙ୍ଗ ଖାଇଦେଇ ପଡ଼ିଛି, ଆସିଲେନି। ଖାଲି କହୁଛି ମହି ମହିକି ଡାକ। ବାଳୁ ଚାରି ହଉଛି ମହି ଚିତ୍ରଲେଖା ଏମିତି ଖାଲି ହଉଛି ଏକପଟିଆ। ବନ୍ଧ
ବନ୍ଧଟି ଶୋଇଛି, ବନ୍ଧଟି।
ଆଁ ଚାଲୁନ।
ଯିବା।
ଯିବା ବା। ଗଡୁଛି ଖାଲି ଏପଟେ ଗୋଟେ ବାଳୁ ଚାରି ହଉଛି।
ତାକୁ କାଇଁ ଦଉଥିଲ ପିଇବା ପାଇଁ?
କିଏ ଦେଇଛି ଟିକେ ଧରିକି ଯାଇଥିଲେ ଟିକେ ନାକୁ ସେ
ମାଙ୍କଡ଼ ମନା କରିକି ଦିଅନ୍ତୁ ବୁଝିଛନ୍ତି
ହଁ,
ଭାଲୁ ମାଙ୍କଡ଼ ଲାଗିଛନ୍ତି।
ଯିବା।
ଯିବା ଆସୁନି ତ ଆଉ।
ଆମେ ଗଲେ ମୁଁ କଣ ଟେକି ଆଣିବୁ?
ତାହେଲେ ଭିଡ଼ିଓ କଲ୍ ତାହେଲେ କହିଦିଅ, ସେ ଆସିବ ଯଦି ଆସିବ, ହେଲେ ଆସିବ। ତାକୁ ଭିଡ଼ିଓ କଲ୍ କରୁନୁ।
ଏ କିଛି ଜାଣିପାରୁନି, ଖାଲି ବାଉଳି ଚାଉଳି ହଉଛି।
ଆଉ
କଲ୍ କର। ଝିଅ
ଗଲା ନା।
ଝିଅ ଭାଙ୍ଗ ଖାଇ ପଡ଼ିଛି ବାପା।
ଫୋନ ଉଠଉନା।
ଉଠଉନି। ଲୁଟିଆ ଫୋନ କଲ।
କୋଉଠି ରେ?
ଏ ପାତଲା ଉଠି।
ପାତାଳ ସେ ତୋଟାରେ ଆରେ।
ହଁ।
ପ୍ରାଙ୍କଟା କରୁଥିଲି ସତ, କିନ୍ତୁ ଆମ ଘରେ ଏତେ ସିରିୟସ୍ ହେବେ ବୋଲି ମୁଁ ଜାଣିନଥିଲି। ମୋ ଜେଜେବାପା ମୋତେ ଆଣିବା ପାଇଁ ବାହାରିଲେଣି।
ହଁ, ଶୁଣ।
ଆମ୍ବୁଲ ଖଣ୍ଡେ ନିଅ, ତାକୁ ଚଟେଇକି ମୁହଁ ଫୁହଁ ଧୋଇକି ଆଣିବ।
ହ୍ୟାଲୋ, ମୁନା ହେଇକି ଫୋନଟା ଦେଲ। ଭିଡ଼ିଓ କଲ୍ କର, ସେ କଣ ଭାଉଜ କଥା ହେବେ। ଆଉଥରେ କର, ଆଉଥରେ ଡାକିଦେ।
କେମିତି ପିଲା କେଜାଣି, ଆମେ ବାରମ୍ବାର ମନା କରୁଥିଲି ଖାଇବନି ବୋଲି ଏଗୁଡ଼ା।
ତାକୁ ଉଠଉନୁ।
ପାଣି ନେଇକି ମୁହଁ ଫୁହଁ ତାକୁ ଧୋଇବ, ଡାକିବ ତାକୁ, ଆସିବ ଆସିବ, ନହେଲେ ଶୋଇପଡ଼ି କେହି ନାହାନ୍ତି, ତୋର କିଏ ଅଛି ପଇସା।
ଓ
ହଁ।
ହଁ, ଯାଉ ଚାଲ।
ହଉ, ଯାଉ ଯାଉଛୁ, ନେଇକି ଯାଉଛୁ।
ତ ଆପଣମାନେ ଦେଖୁଥିବେ ମୋ ଜେଜେବାପା ସାଇକେଲରେ ପାଣି ବୋତଲ ଆଉ ଆମ୍ବୁଲ ଧରିକି ମୋତେ ଆଣିବା ପାଇଁ ବାହାରିଲେଣି। କିନ୍ତୁ ମୁଁ ଆମ ଘର ସହ ସେଇ ସିରିୟସ୍ ହେଇଯିବ ବୋଲି ମୁଁ ସେଥିପାଇଁ ପ୍ରାଙ୍କ କରେନି କେତେବେଳେ, କିନ୍ତୁ ଆଜି କରିଥିଲି। ଭଏସଟା ପଛରେ ଦେଉଛି, ଆପଣମାନେ ଦେଖିପାରୁଥିବେ ମୋ ଜେଜେବାପା ଏତେ ଖରାରେ ବାହାରିଲେଣି, ମୋତେ ଦୁଃଖ ଲାଗୁଛି। ଜେଜେବାପା ଏତେ ଖରାରେ ଯିବେ ସେଟା ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ତାକୁ ଜଣେଇଦେଲି ଯେ ଏଇଟା ପ୍ରାଙ୍କ ହେଉଛି ବୋଲି। ସେ ବାଟରେ ରହିଗଲେ। ବର୍ତ୍ତମାନ ଚିତ୍ରଲେଖା ଯିବ, ଆପଣମାନେ ଦେଖନ୍ତୁ। ସିଏ କିନ୍ତୁ ଜାଣିନି ଯେ ଆମର ମାନେ ପ୍ରାଙ୍କ ହେଉଛି କି ସତରେ। ଆପଣମାନେ ଦେଖିପାରୁଥିବେ ଚିତ୍ରଲେଖା ମୋ ପାଇଁ ମାନେ ପ୍ୟାଣ୍ଟ ଆଉ ସାର୍ଟ ଆଉ ଗାଧୋଇବା ପାଇଁ ସାବୁନ ଫାବୁନ ନେଇକି ବାହାରିଲାଣି।
ସେ ଗୁଣ ମତେ ଭଲ ଲାଗେନି ଏଗୁଡ଼ା, ହେଲା। ଆରଥରକ ସେମିତି ପିଇ ଭାଙ୍ଗ ପିଇକି ତାମସା। ଛେ।
ଭାଉଜ ଆମର ରାଗିକି ପୁରା ଯାଉଛନ୍ତି, ମାନେ ଏ ଯାଏଁ କିଛି ଜାଣିନାହାନ୍ତି। ଆଉ ଜାଣିଲା ପରେ କଣ ହଉଛି ଚାଲ ଦେଖିବା। ପୁରା ରାଗିକି ଭାଉଜ ଯାଉଛନ୍ତି। ବର୍ତ୍ତମାନ ବନ୍ଧ ପାଖାପାଖି ପୁରା ହେଇଗଲୁଣି। ଭାଉଜ ପୁରା ରାଗିକି ପାଣି ବୋତଲ ସବୁ ଧରିକି ଆସନ୍ତି। ଭାଉଜ ପୁରା ରାଗିକି ଏତେ ଆଡୁ ଆଇଛନ୍ତି। ତାହେଲେ ଆଜି ଗୋଟେ ହବ।
ପିଲା। ହଁ, ତମର କିଏ ଏଠି ବାନ୍ଧ ସଂସ୍ଥା କରିବାକୁ ଏଠିକି ଆସିବ ମୋର?
ଉଠୁ, ପାଣି ନେ, ପାଣି ପିଏ।
ଏଠି ପଡ଼ିଥା, ମୁଁ ଯାଉଛି ଭାରି ଆମ ଘରକୁ।
ଉଠୁ ଉଠୁ
ତମେ ଆର ବର୍ଷ ପିଇଥିଲ, ସମ୍ଭାଳି ପାରିଲନି, ଏ ବର୍ଷ ପୁଣି ଛପନ ହେଇକି ପିଇ ଯାଇଛ।
ଉଠୁ ଉଠୁ, ପାଣି ପିଇବୁ, ଉଠୁ।
କେମିତିଆ ପିଲା କି ଜାଣେ। ପାଣି ତମର ପିଅ, ଘରକୁ ଚାଲ। ପାଣି ପିଅ, ଘରକୁ ଚାଲ।
ଆରେ ଆରେ, ଘଣ୍ଟା ଘଣ୍ଟା ଖୋଲେ, ଘଣ୍ଟା ଖୋଲେ।
ଏଇ ତ କାନରେ ପାଣି ପଶିବ।
ଆଉଥରେ ଆଉଥରେ ଶୋଇପଡ଼ିଲାଣି।
ଏଇ ମୁନା ତ ଅଣ୍ଡା ଗନ୍ଧ ହଉଛି।
ଆରେ ଉଠୁ, ଏଇ
ଆରେ ଆସ, ଯିବା ଘରକୁ ଆସିବା। ଖାଇନି ମୁଁ ଟୋଟାଲି।
ଏଇ, ଉଠୁନୁ,
ତମେ ମୋଡି ଦଉନ ବେକକୁ। ଉଠ। ଏ ପୁଅ, ମୁଁ ରଙ୍ଗ ଫଙ୍ଗ ହେବିନି, ତମେ ଗାଧ ନ ଗାଧ।
ଉଠୁ ଉଠୁ, ପାଣି ପିଇ, ପାଣି ପିଇ।
ସେ ଅବସ୍ଥା, ତମେ ପାଣି ପିଇ। ତମକୁ କିଏ ଭାଙ୍ଗ ପିଇବାକୁ କହିଥିଲା?
କୋଉଠି ପିଇକି ଆଇଥିଲୁ କିରେ ଭାଙ୍ଗ? କୋଉଠି ପିଇଥିଲୁ?
ଏଠିକି ଗୋଟେ
ଇଏ
କିଏ ଦେଲା କି ଭାଙ୍ଗ?
ତମ ଜେଜେ ଆସୁଥିଲେ, ଜେଜେ ଯାଇଥିଲେ, ପୁଣି ଅଧା ବାଟରେ କଣ ରହିଗଲେ, ମୁଁ ସେଠୁ ଆଇଲି।
ଆରେ ଆରେ, ମୁଣ୍ଡ ଫାଟିବ।
ଆସ ଆସ, ଯିବା, ଆସ, ଘରକୁ ଯିବା, ଆସ ଆସ ଆସ। ଧଇଲ ମୁନା, ଟେକିଲ।
ଆମ୍ବୁଲ ଆଣିଛ କି? ଚଟେଇ ଦେବ ଟିକେ।
ଆମ୍ବୁଲ ନା ଟାମ୍ବୁଲ ମ।
ଆରେ କେତେ ଓଜନ ହଉଛି କିରେ?
ଏ ଅଣ୍ଡା ଫଣ୍ଡା ଆଙ୍କ ମୁଣ୍ଡରେ ମାଡ଼ ହେଇନି ତ?
ନାଇଁ ନାଇଁ।
ନାଇଁ, ମାଡ଼ ହେଇଛି।
ଗାଗୁଲ ବୟ।
ମତେ କାଇଁ ଡାକୁଥିଲ?
ଆଉ ସିଏ ଖାଲି ବହି ମଇ ମହି ମଇ ଏମିତି ହେଲା ଆଉ।
ବହି ପାଣି ଦିଅ, ପୁରେଇ ଦିଅ ନାକ କାନରେ, ଏକାଥରେ ନିଶ ଛାଡିଯାଉ। ଗୋଟେ ତାମସା ଚଲେଇଛ ଗୋଟେ। ମୁଁ ହେରା ଜମା ଧୁଆ ଧୋଇ କରିପାରିବିନି, ଖୋଲା କଥା।
କାଦୁଅ ବାହାରୁଛି।
ଏଇ ରୁହ ରୁହ ନା।
ଏ କଣ ଏମିତି ହେଇଛି କିରେ?
ମୁଣ୍ଡ ଧୋଇ ଦିଅ।
ଅଣ୍ଡା ଗୁଡ଼ା ମାରି ଦେଇଛନ୍ତି ରେ।
ଏ ଧ ଧ ଧ ଧ ଧ। ମୁହଁ ଦେଖି ନିଶା ଛାଡ଼ିବ କେମିତି? ଏମିତି କେମିତି ଛାଡ଼ିବ ଏମିତି? କେତେ ପିଇଥିଲୁ?
ଏବେ ଅଧଘଣ୍ଟେ ସେ ମାରିଲେ ଛାଡ଼ିବନି।
ନା, କଣ କିରେ?
ଏଠି ମାଙ୍କଡ଼ ଦେଖୁଛି ଏଇଠି ବସିକି। ଗାଧା ହଉଛି। ଏଇଠି ଗୋଟେ ମାଙ୍କଡ଼ ଗାଧା ହଉଛି।
ମାଲୋ, ପାଣି ଗୁରା କେତେ ଗରମ।
ଏଇଠି ଗୋଟେ ମାଙ୍କଡ଼ ଗାଧା ହଉଛି। ଏଇଠି ଗୋଟେ ମାଙ୍କଡ଼ ବସିକି ଦେଖୁଛି।
ବାବୁ ନା।
ଘରକୁ ଯିବୁ ଏଠି ନିଶାଟା ହେଇଛି।
ଏ ମୁଣ୍ଡ ଫଟା,
ଦେ ଦେ, ସାବୁନ ମାର ମୁଣ୍ଡରେ।
ମୁଣ୍ଡ ଦେଖେଇ ଦିଅ ନୁହେଁ, ମୁଣ୍ଡ
କର।
ନେଇଦିଅ। ହୋଲି ପିଲା ରଖିଦିଅ, ଗାଧେଇବ। ଚାଲ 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 ଚାଲ। ଛାଡ଼ିଲା ନା ନାଇଁ? ଗୁହ ଖାଇଦବ ଗୋବର।
କାହିଁକିରେ ପାଇଁ ଧରୁଛୁ ତୁ?
ଚାଲ ଚାଲ।
କୁହାହଉଛି ଟିକେ ନାକୁ ପିଏ,
ଗୋଟେ ଗାଁ ଦାଣ୍ଡକୁ ଆଣିକି ମତେ ହଇରାଣ କରୁଛ।
ଆଉ ଫୁଟାଣି ମାରିକି ଗଲା ସବୁ ଯାକ ପିଇଦେବି।
ତୁ ତାହେଲେ ଦେଇଛୁ ତାକୁ।
ଏଇ ଟୋକା ମୁନା ବଦମାସ ପିଲା।
ଆରେ ମୁଁ କହୁଥିଲି ଟିକେ ନାକୁ ପିଏ, କିଛି ମାନେ ନିଶା ହେଇଯିବ ବେଶୀ ବୋଲି। ସିଏ କହୁଛି କି ମୁଁ ପିଇଦେବି ସବୁ ଯାକ, ମୋର କିଛି ହବନି।
କିଛି ହବ।
ଫୁଟାଣି ମାରି ବାହାଦୁରୀ ମାରିକି ପିଇଦେଲା। କଣ ଆଗରୁ ପିଇଥିଲୁ? କେତେ ହବ ପିଇଛୁ?
ଆଉ
କେତେଟା ଆଙ୍ଗୁଠି ଦେଖି ଗଣିଲୁ, ଗଣିଲୁ, ଗଣିଲୁ କେତେଟା?
ଭୋକ କଲାନି, ଖାଇବି।
ଭୋକ
ଚାଲ ଚାଲ
ତାକୁ ଘରକୁ ନିଅ, ସେ ଗାଧା ଗାଧି କରି ଖାଇବ।
ଚାଲ ଚାଲ ଚାଲ।
ଚାଲ ଉଠ।
ଯିବି କେମିତି?
ମୁନା ଥାଅ।
ଚାଲି ଚାଲିକା।
ଉଡ଼ିଲା ଭଳିଆ ଲାଗୁଥିବ ନା?
ଇମା ଉଡ଼ିଗଲା।
ଏ ମା,
ଇଏ ଭାଇ, କଣ କିରେ ଏମିତି ହେଇଛୁ ନା? ଆଗରୁ କଣ ପିଇଥିଲା ମଦ ଫଦ?
ମଦକୁ ଭାଙ୍ଗ ସବୁ ଇଏ ହେଇଯାଇଛି।
ଶୁଅନି ରେ ଆଉଥରେ।
ସେ ରହିଲା ଏଇଠି ଆଜି ରୋଷେଇ କରିବା।
ମୁନାଇ, ଏଇ ପାଣି ବି, ପାଣି ବି।
ଆରେ ଉଠ, ମୁଁ ପଳେଇବି, ନହେଲେ ତମେ ତମର ତାମସା ଚଲେଇଥିବ। ଛି, ଥଣ୍ଡା ହବରେ ପୁଅ, ଚୁଟି ଯାହା ଅବସ୍ଥା କଲଣି।
ଚାଲ ଚାଲ, ଗାଡ଼ିରେ ବସ, ଯିବା।
ଆସ ପଳେଇବା, ଚାଲ।
ଡ୍ରେସ୍ ଚେଞ୍ଜ କରିବୁ।
ଛି,
ଇସି, କଣ ହେଇଛି ରେ ଗଞ୍ଜିଟା ତୋର?
ଗଳେଇ ଦିଅ, ଗଳେଇ ଦିଅ, ଗଳା ଗଳା। ହେ ଭଗବାନ, ହେ ଭଗବାନ।
କଣ ଗଞ୍ଜିଟା ବି ପିନ୍ଧି ପାରୁନୁ।
ସେଟା ଆଉ ନାହିଁ ଆଉ
ଯିବା ଉଠୁ ଘରକୁ। ଗାଡ଼ି ଚଲେଇ ପାରିବୁ?
ହୁଁ,
100 100ରେ ଉଡ଼ିବ ନା ଏନା ଗାଡ଼ି ନା ପବନ ଭଳିଆ ଗାଡ଼ି ଏଇନେ ଉଡ଼ିବ ନା?
ଚାଲ ଚାଲ ଚାଲ, ଗଲେ ଖାଇବୁ।
ଭୋକ
ଗାଡ଼ି।
ପିଇବାକୁ ଯିବା। ହୁଁ,
ପିଇବ ଆହୁରି।
ଆଉ ଟିକେ ଭାଙ୍ଗ ପଡ଼ିବ କି?
ଆଉ ଭାଙ୍ଗ ପିଇବୁ? ଭାଙ୍ଗ ପିଇବୁ? ଆଉ ପାଣି ପିଇବୁ?
ପାଣି ଦିଏ।
ପାଣି ଦେ, ପାଣି ପାଣି।
ସେ ବି ପକ୍ଷୀ।
ଆଉ ଟି ସାର୍ଟ ଓଦା କରନି।
ଆଉ ପିଇବୁ?
ଅଯୋଗ୍ୟ ସ୍ୱାମୀକୁ ଆଉ ଦେବୁ।
ଆମେ ଆଉ ମଇକ ଅନ୍ଧାରରେ ରଖିବାନି, ଆମେ ଏଠି ଜଣେଇଦେବା ଏଇଟା ପ୍ରାଙ୍କ ହଉଥିଲା, ନହେଲେ ଘରେ ପୁଣି ଟେନସନ୍ ହେଇଯିବେ ଘରକୁ ଏଇ ଅବସ୍ଥାରେ ଗଲେ। ନିଶା ଛାଡ଼ିଗଲା,
ଦାନ୍ତ ପାନ ଖାଇଲା ଲାଗି ଦିଶୁଛି।
ନିଶା ଛାଡ଼ିଗଲା।
ରାଗି ଭାଉଜ ପୁରା ନିଆଁ।
ଆରେ
କଣ
ଏ ଦି ଜଣ କହିଲେ ପ୍ରାଙ୍କ କରିବାକୁ।
ତମେ କଣ ଏଇ ଗାଁ ଦାଣ୍ଡରେ ପ୍ରାଙ୍କ କରିବ ମତେ ଆଣିକି ଏଠିକି?
ଇଏ ଗଲା, ଇଏ ଗଲା ହେଲା ଆଜି ହୋଲିରେ ଗୋଟେ ପ୍ରାଙ୍କ କରିବା।
ଆଜି ଖାଇବାକୁ ତ ଦିଆହବନି ତମକୁ।
କଣ ପାଇଁ?
ଆଉ ସେଠି ତମେ ଏତେ ବାଟ ମତେ ନେଇ ଗୋଟେ କଷ୍ଟ କରି ଖରାରେ ଆଣେଇଛ।
ଆରେ ଭାଙ୍ଗ ଖାଇଛେ, ନିଶା ହେଇନି।
ମାଡ଼ ମାଡ଼।
ଖାଇଛେ, ଖାଇଛେ, ନିଶା ହେଇନି, ଆଉ ଛାଡ଼ିଗଲା। ମାନେ ଯୋଉ ଗାଧେଇଲିନି କି ଥଣ୍ଡା ପାଣିରେ ନିଶା ପୁରା ଉଡ଼ିଗଲା।
ଚିଲବିଲ
ନିଶା ହେଇଥିଲା, ନିଶା ହେଇନଥିଲା।
ଚିଲବିଲ।
ଏ ଅରିଜିନାଲ ଭାଙ୍ଗ ପିଆ ହେଇଛି ପୁରା, ପୁରୀ ଭାଙ୍ଗ।
ନିଶା ପ୍ରବଳ ହେଇଥିଲା।
ଆଉ କଣଟା କୁହନ୍ତି ଖାଲି
ରାଗିକି ନିଆଁ।
ଆରେ ପୁରୀରୁ ଆସିଥିଲା ଭାଙ୍ଗ।
ପୁରୀରୁ ଆଉ ବାହାରେ ଚିଡି ମାରୁଛି ମତେ।
ଆଉ
ମୁଁ ସବୁ ନେଇକି ପଳେଇ
ଆଉ ଏଇ ଗାଧେଇଲି ଯୋଉ ଥଣ୍ଡା ଲାଗିଲା, ନିଶା ଛାଡ଼ିଗଲା।
ଥଣ୍ଡା।
ଥଣ୍ଡା।
ଏବେ ପୁରା ଫ୍ରେଶ।
ଧର ଧର, ମୋର କଣ ଦରକାର ଧର।
ଭାଉଜ ପୁରା ସିରିୟସ ହେଇଯାଇଥିଲେ।
କଣ କଣ ଆଣିଛି ଦେଖିବା। ପାଣି ବୋଟଲ ଆଣିଛି,
ଚିରା ପ୍ୟାଣ୍ଟ ଗୋଟେ ନେଇ ପଳେଇ ଛାନିଆରେ,
ବିକଳିଆରେ ଚିରା ପ୍ୟାଣ୍ଟ,
ପାଣି ବୋଟଲ ଆଣିଛି, ଆଉ ଏଇ ଗଞ୍ଜିଟା ଆଣିଛି, ଆଉ ଗୋଟେ ପ୍ୟାଣ୍ଟ ଆଣିଛି।
ପୁଣି ସେଟା ଚିରା ପ୍ୟାଣ୍ଟଟା
ଏଇଟା ବା ଥୁଆ ହେଇଥିଲା, ଚିରି ଯାଇଛି ବୋଲି।
ବିକଳିଆ ତ କିଛି ଆଉ ଜାଣିପାରିଲେନି।
ତରତରରେ ମୁଁ ନେଇକି ପଳେଇ। ହୁଁ, ଗନ୍ଧଉଛି ବି, ଆସ ପଳେଇବା।
ପ୍ରାଙ୍କଟା କେମିତି ଲାଗିଲା?
ପାଣି ଢାଳି ଦିଅ ପାଣି।
ହେରା ମତେ ବେକାରିଆ ଲାଗିଲା, ମତେ କଷ୍ଟ ହଉଛି ସେଥିରେ ପ୍ରାଙ୍କ ନା ଟ୍ରାଙ୍କ।
କଣ ବୋଲି ଭାବିକି ଆଇଥିଲୁ?
ମୁଁ କହିଲି ଯେ ସତରେ ଆରଥରକ ମୋର ମନ ଥିଲା ନା କଟକରେ ପିଇ ଦେଇଥିଲ।
ମୋ ବା ବାହାରିଥିଲା ଆସିବ ବୋଲି
ଏ ମା, ସେ ଜେଜେ ଆସିକି ସାଇକେଲ ନେଇକି ପାଣି ବୋତଲ ପୁରେଇକି ଆଇଥିଲେ।
ରାଗିକି ନିଆଁ।
ଆଣିଥିଲେ ଭଲ ହେଇଥାନ୍ତା ନା? ଆଣିଥିଲେ ଗୋଟେ ମାନେ ଇଏ ହେଇଥାନ୍ତା, ବୁଢା ଆମ୍ପୁଲ।
ମୁଁ କେମିତି ସୁନ୍ଦର ଦେଖାଯାଉନି?
ମୁଁ କହିଲି
ଆମ୍ବୁଲ ଖଟା ଗୋଟେ ଧରି ଏମିତି ହାତରେ ହାତରେ ବୋତଲ ଧରି ସାଇକେଲ ନେଇ ଆଇଥିଲେ।
ନାଇଁ, ମାନେ ରାଗିକି କାଳେ ଚାପୁଡ଼ା ଫାପୁଡ଼ା ପକେଇଦେଲା ଗାଲକୁ। ମୋର ଗୋଟେ ବାହାରେ ନା କାଳେ ଚାପୁଡ଼ା ଫାପୁଡ଼ା ପକେଇଦେବ, ନିଶାରେ ଅଛି ବୋଲି।
ହଁ,
ହଉ ଚାଲ ଚାଲ, ଯିବା ଯିବା, ଖରା ହେଲାଣି।
ଚାଲ ଚାଲ।
ଆପଣମାନଙ୍କୁ ପ୍ରାଙ୍କଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଗୋଟେ ଛୋଟ କାଟିଆ ପ୍ରାଙ୍କ ଥିଲା ହୋଲିରେ। ଆଉ ନେକ୍ସଟ କୋଉ ଉପରେ ପ୍ରାଙ୍କ ହବ ଆପଣମାନେ କମେଣ୍ଟରେ ଜଣାଇଲେ ମୁଁ ନେଇ ଆସିବି। ଆଉ ପ୍ରାଙ୍କଟା କେମିତି କଣ ଲାଗିଲା, ନିହାତି ଭଲ ଲାଗିଥିବ ମୁଁ ଆଶା କରୁଛି। ସମସ୍ତେ ତ ଫୋନ୍ ପ୍ରାଙ୍କ ଇଏ କରନ୍ତି, ଆମେ ଗୋଟେ ଭାଙ୍ଗ ପ୍ରାଙ୍କ କରିଥିଲୁ ହୋଲିରେ, ଯାଇକି ଘରୁ ଧରିକି ଆସିଥିଲୁ ହୋଲି। ତ ଆସନ୍ତୁ ଦେଖିବା।
ଦେଇ ଭାଉଜ, କେମିତି ଲାଗିଲା ପ୍ରାଙ୍କଟା?
ହେରା ବେକାରିଆ। ଏଇଲୁ ମୋ ଜରି ଚିରିଦେଲା। ଏ ଟୋକାଟା ଯୋଉଠି ଥିବ ନା
ମାଡ଼ ମାଡ଼।
15 ଜଣ ହୋଲି ରଙ୍ଗ ଲଗେଇବାକୁ ମତେ।
କୁକୁର।
ଅଣ୍ଡା ନେଇକି ଯାଇଥିଲା।
ଅଣ୍ଡା ପକେଇଥିଲେ ସତରେ ମୁଁ କଜିଆ ଲଗେଇଥାନ୍ତି ସାରା। ଅଣ୍ଡା ଗନ୍ଧରେ ମୁଁ ମରିଯାଉଛି, ଏଇ ଗନ୍ଧ ହଉଛି ବୋଲି ପଛରେ।
ମୁଁ କହିଲି କିଲୋଟା ମୁଣ୍ଡ ଆଡୁ ଢାଳିଆ, ଏଥିରେ ଟିକେ ମୁଣ୍ଡ ଫଟା ମିଶେଇ ଦେଇଥିଲା।
ନାଇଁ ନାଇଁ, ଭଲ କରିଛ, ନହେଲେ ସେଇଠୁ ମୁଁ ରାଗି ଯାଇଥାନ୍ତି।
ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ଆଗରୁ ମୁଁ ଜଣେଇଦେଲି, କହିଲି ଯେ ପ୍ରାଙ୍କ ହେଉଥିଲା, ନହେଲେ ନାହିଁ ଘରେ ରିଆକ୍ସନ୍ ଆହୁରି ଅଲଗା ପ୍ରକାର ଥାନ୍ତା ଏଇ ଲେବୁଲର। ତ।
ତ ଘରେ ମୋତେ ପ୍ରାଙ୍କ କରିବାକୁ ଭଲ ଲାଗେନି, କାରଣ ସବୁ ବିଶ୍ୱାସ କରିଯାଆନ୍ତି ଆଉ ଦୁଃଖ ଲାଗେ। ସେଥିପାଇଁ ମୁଁ ଘରେ କାହାକୁ ଏତେ ସକରେ ରଖିକି ପ୍ରାଙ୍କ କରେନି। ଆପଣମାନେ ବୁଝିପାରୁଥିବେ, ମୋ ଗୋଡ଼ ଦେଖିପାରୁଥିବେ କେତେ ଚିକଣ ଅଛି ପ୍ରାଙ୍କ କରିକି। ଏ ପାଣି ଟିକେ ଇଏ ଢାଳରେ।
ମୋବାଇଲ।
ଆଜି ଖାଇବା ଆସିଛି ବାହାରୁ, ସେଇଟା ମିକ୍ସ ଭେଜ୍ ଗୋଟେ ଆଣିଛି, ବିରିୟାନୀ ଗୋଟେ ଆଣିଛି।
ଏଇଟା କଣ?
ତ ଆମର ମହି ଆଜି ରୋଷେଇ କରିନି, ସୁଜି ପୋଡ଼ି ଦେଇଛି। ସେଠି ଆମର ବାହାରୁ ଆସିଛି ଆଜି ଖାଇବା। ସୁଜି ବସେଇ ଦେଇକି ଉପମା କରିବ ବୋଲି ଯାଇକି ହୋଲି ଖେଳୁଛି, ଆଇଲା ବେଳକୁ ସୁଜି ପୋଡ଼ିଗଲାଣି।
ଭେଜ ବିରିୟାନୀ।
ନାଇଁ, ଚିକେନ୍।
ଆଜି କଣ ତମର ଇଏ ସେ ଇଏ ପେପର ନା ଇଏ?
ତ ହୋଲିରେ ଆଜି ବିରିୟାନୀ ପୁରା ଖାଇଦେବା। ଆଉ ମହିର ସେ ଆଜି ଆଇଁଷ ଖାଇବନି, ମଙ୍ଗଳବାର, ସେଥିପାଇଁ ତା ପାଇଁ ମିକ୍ସ ଭେଜ୍। ଟିକେ ପକା, ଅଧିକ ପକାନି। ଲଙ୍କା ଖାଇବୁ?
ହୁଁ, ଲଙ୍କା ଲେମ୍ବୁ।
ମ୍ୟାଗି ଗୁଡ଼ାକ ଫ୍ରିଜରେ ଥୋଇଛ।
ପିମ୍ପୁଡ଼ି ହେଇଯାଉଛି ବା।
ମହି ଆମ ଖାଉଛି ମିକ୍ସ ଭେଜ୍ ଆଉ ପିଆଜ ଲେମ୍ବୁ ଇଏ ଛୁଇଁ ତରକାରୀ ଭାତ, ଆଉ ମୋର ଏଠି ଆମର ବିରିୟାନୀ।
ମିଛୁଆ।
ପ୍ରାଙ୍କଟା କେମିତି ଲାଗିଲା?
ବେକାରିଆ। ଏମିତି କଣ ପ୍ରାଙ୍କ କରନ୍ତି?
ଆମର ଜେଜେ ବାପାକୁ ନେଇଥାନ୍ତି, ହେଲେ ସେ ବୁଢ଼ା ବାପା କୁଆଡ଼େ କାହିଁ ଯିବେ ବୋଲି ମୁଁ ମନା କରିଦେଲି। କହିଲି ନାଇଁ ନାଇଁ, ଚିତ୍ରଲେଖା ମନା କଲା, ନହେଲେ ଆହୁରି ମଜା ହେଇଥାନ୍ତା। ନେକ୍ସଟ ଟାଇମ୍ ଆଉ ଗୋଟେ ପ୍ରାଙ୍କରେ ନିହାତି ଜେଜେବାପାଙ୍କୁ ନେବି, ପୁରା ବୋବାଲ ପ୍ରାଙ୍କ ହେବ। ଆଜି ଗୋଟେ ଛୋଟଟେ ଗୋଟେ, ବହୁତ ଲୋକ କମେଣ୍ଟ କରିଥିଲେ ଯେ ପ୍ରାଙ୍କ କାହିଁ ଆସୁନି, ପ୍ରାଙ୍କ ଭିଡ଼ିଓ ଆଣନ୍ତୁ। ତ ଗୋଟେ ଆପଣମାନଙ୍କ ପାଇଁ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିଲେ, ଗୋଟେ ଆପଣମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଗୋଟେ ଛୋଟିଆ ପ୍ରୟାସ। ଆଉ ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ, ତ କେହି ଦେହକୁ ନେବେନି। ବାସ୍ ଗୋଟେ ହସ ଖୁସିରେ ଆଜି ହୋଲିର ଗୋଟେ ପ୍ରାଙ୍କ, କାରଣ ହୋଲି ହେଉଛି ଆମର ଖୁସିର ଉତ୍ସବ ଗୋଟେ। ଆମେ ତ ହୋଲି ଖେଳିଲୁ, ବହୁତ ଏନ୍ଜୟ କଲୁ, ଖୁସି ମଜା ହେଲା, ସବୁ ହେଲା। ତ ଆପଣମାନେ ବି ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି। ଆଉ ମୁଁ ଆଶା କରିଥିବି ଆପଣମାନଙ୍କର ଆଜି ତ ହୋଲି ସରିଗଲାଣି, ଆଜି ବର୍ତ୍ତମାନ ଦିନ ଆସିକି 2ଟା 2:30 ହେଲାଣି। ତ ମୁଁ ଆଶା କରିଥିବି ସମସ୍ତେ ଭଲରେ ହୋଲି ଖେଳିଥିବେ ଆଉ ସେଫ୍ରେ ଖେଳିଥିବେ। ତ ଆମ ଗାଁ ଗହଳି ହୋଲି ଖେଳ କିନ୍ତୁ ଟିକେ ନିଆରା। ଟାଉନରେ କେବଳ ଫଗୁ ଫଗୁରେ ଖେଳ ହେଇଯାଏ, କିନ୍ତୁ ଆମ ଗାଁରେ ପୁରା ରଙ୍ଗ ଫଙ୍ଗ ଦେଖିବେ ମୁଣ୍ଡ ଫଟା ମୋ ମୁଣ୍ଡରୁ ବର୍ତ୍ତମାନ ଛାଡ଼ିନି, ମାନେ ଏତେ ଘଷି ଘାସି ହେଇକି ମୋ ହାତ ଦେଖିପାରୁଥିବେ, ହାତ ଆଉ ଗୋଡ଼ ଯେଉଁଟାକି ମୁଣ୍ଡ ଫଟା ଲାଗିଥିଲା ସେଗୁଡ଼ା ଛାଡ଼ିନି। ତ ଛୋଟିଆ ପ୍ରାଙ୍କ। ଆଉ ନେକ୍ସଟ କେଉଁ ଉପରେ ଭିଡ଼ିଓ ଆସିବ ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହ, ଟାଟା।